ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ, ସେ ପାଇଁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଏଣ୍ଡୁରି ପିଠା, ଯେଉଁଟା ଭଲ ଟେଷ୍ଟ ଲାଗେ ଆଉ ତୁଳା ଭଳିଆ ପୁରା ନରମ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାର।
ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଇ ବଡ଼ କପ୍ରେ 2 କପ୍ର ଘରର ଅରୁଆ ଚାଉଳ ମୁଁ ନେଇଛି। ଆମେ 2 କପ୍ର ଯେଉଁ କପ୍ରେ ଅରୁଆ ଚାଉଳ ନେଉଛେ, ସେଇ କପ୍ରେ ଆମେ ବିରି ନେବା 1.5 କପ୍। ଯେଉଁ ବଡ଼ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ ବଡ଼ କପ୍ରେ ଆମେ ବିରି ନେବା ଗୋଟେ ବଡ଼ କପ୍, ତା ସହିତ ପୁଣି ଆଉ ଅଧା କପ୍। ଯେହେତୁ ଆମକୁ ଏଣ୍ଡୁରି ପିଠା ବନାଇବାର ଅଛି, ଆମେ ଟିକେ ବିରି ବେଶୀ ନେବା, ଯେଉଁଟା ତୁଳା ଭଳିଆ ନରମ ଲାଗିବ। ଏବେ ଆମେ ବିରି ଆଉ ଚାଉଳକୁ ବହୁତ ଭଲସେ ଧୋଇଦେବା 4-5 ଥର କରିକି। ତାପରେ ଆମେ ଘଣ୍ଟାଏ 45 ମିନିଟ୍ ପାଇଁ ଭଲସେ ପାଣିରେ ଭିଜେଇ ଦେବା। ଚାଲନ୍ତୁ, ମୁଁ ତାପରେ ଦେଖେଇ। ଏବେ ବିରି ଆଉ ଚାଉଳକୁ ମୁଁ ବହୁତ ଭଲସେ ଧୋଇ ଦେଇଛି। ଆମେ ଏହାକୁ ଘଣ୍ଟାଏରୁ 45 ମିନିଟ୍ ଭିଜେଇକି ରଖିବା। ଆପଣ ଚାଉଳଟା ବହୁତ ସମୟ ଭିଜେଇକି ରଖିବେନି, ଯେହେତୁ ଆମେ ଚାଉଳଟା ଚୁନା କରିବାର ଅଛି। ବିରିଟା ଆମେ ବହୁତ ଭଲସେ ବାଟିବା, ତା ସହିତ ବିରି ସହିତ ଆମେ ଚାଉଳଟା ଗୁଣ୍ଡ କରିକି ମିଶାଇବା। ଏକାବେଳେ ବିରି ଚାଉଳ ବାଟିବେନି, ଯେହେତୁ ଆମେ ଏଣ୍ଡୁରି ପିଠା କରିବା, ସେ ପାଇଁ ଏକାବେଳେ ବିରି ଚାଉଳ ବାଟିବାନି। ଚାଲନ୍ତୁ, ଘଣ୍ଟାଏ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏବେ ଚାଉଳ ଭିଜେଇବାର ଆମର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମେ ଏମିତି ଗୋଟେ ଛଣା ନେବା ଆଉ ଚାଉଳକୁ ବହୁତ ଭଲସେ ଆମେ ଛାଣି ନେବା। ଛାଣିଲା ପରେ ଆମେ ଏମିତି ଅଳ୍ପ ଅଳ୍ପ କରି ଛାଣିକି ଏଥିରେ ଆମେ ରଖିଦେବା, ଗୋଟେ ଜାଗାରେ ରଖିବା ଯେ ପର୍ଯ୍ୟନ୍ତ ଆମର ଶୁଖି ନ ଯାଇଛି। ଏବେ ଆମେ ଚାଉଳ ସବୁକୁ ଛଣାରେ ଛାଣିକି ଏମିତି ଗୋଟେ ଓସାରିଆ ଜାଗାରେ ଆପଣମାନେ ରଖିଦେବେ 15ରୁ 20 ମିନିଟ୍, ଯେ ପର୍ଯ୍ୟନ୍ତ ଆ ଦେହରୁ ପାଣି ନ ଛାଡ଼ି ଯାଇଛି। ପାଣି ଛାଡ଼ିଗଲା ପରେ ଆପଣ ଦେଖିବେ, ଏମିତି ଚାଉଳ କରିବେ, ଚାଉଳ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଥିବ। ତାବେଳେ ସେତେବେଳେ ଯାଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମର ବିରି ମଧ୍ୟ ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମର ଚାଉଳ ଯେତିକି ସମୟ ଶୁଖିବାରେ ଟାଇମ୍ ନେବ, ସେଇ ସମୟରେ ଆମେ ବିରିକି ବାଟିଦେବା। ଏମିତି ଆମେ ଅଳ୍ପ ଅଳ୍ପ କରି ଜାର୍ରେ ଆମେ ବିରି ବାଟିବା। ଅଳ୍ପ ଟିକିଏ ପାଣି ଦେଇ ବାଟିବେ, ନହେଲେ ପାଣିଆ ଆପଣଙ୍କର ହେଇଯିବ। ଏବେ ଚାଲନ୍ତୁ, ବିରିଟା ବାଟିଦେବା। ଏବେ ଆମର ଦେଖନ୍ତୁ, ବହୁତ ଭଲସେ ବିରିଟା ମୁଁ ବାଟି ଦେଇଛି। ପୁରା ପ୍ଲେନ୍ରେ ଆପଣ ବିରି ବାଟିବେ। ତାକୁ ଏମିତି ଭଲସେ ଫେଣ୍ଟିବେ, ଗୋଟିଏ ଡିରେକ୍ସନରେ ଆପଣ ବହୁତ ଭଲସେ ଫେଣ୍ଟିବେ, କାରଣ ଯେତେ ଆପଣ ଗୋଳେଇବେ ସେତେ ଆପଣଙ୍କର ବିରିଟା ଫୁଲିବ। ଏବେ ଆମର ଚାଉଳଟା ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ଶୁଖିଯାଇଛି। ଏଥିରୁ ମଧ୍ୟ ପାଣି ଛାଡ଼ି ଆସିଲାଣି। ଦେଖନ୍ତୁ, ଏମିତି କଲେ ଆପଣଙ୍କର ଗୁଣ୍ଡ ହେଇଯାଉଥିବ। ତାପରେ ଆମେ ଏଇଟାକୁ ଗୁଣ୍ଡ କରିଦେବା। ଏବେ ଆମର ଦେଖନ୍ତୁ, ଚାଉଳଟା ପୁରା ଭଲସେ ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଏମିତି ହାତକୁ ଟିକେ ଖଦ ଖଦଡ଼ିଆ ଲାଗୁଥିବ, ପୁରା ଆପଣ ପାଲିସ୍ କରିବେନି, ତାହେଲେ ଏଣ୍ଡୁରି ପିଠାଟା ଆପଣଙ୍କର ଭଲ ଆସିବ। ଏବେ ଆମେ ବିରି ସହିତ ଇଏ ଚୁନାଟା ମିଶାଇଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଓସାରିଆ ଜାଗାରେ ବିରି ବଟା ନେଇଛି, କାରଣ ଆମେ ଚାଉଳ ମିଶାଇଲା ପରେ, ଆମର ବିରି ଚାଉଳ ମିଶିଗଲା ପରେ ସକାଳକୁ ଫୁଲିବ। ସେଥିପାଇଁ ଆମେ ଏଟାକୁ ଗୋଳେଇକି ଆମେ 7ରୁ 8 ଘଣ୍ଟା ରଖିବା। ସନ୍ଧ୍ୟାବେଳ ଟାଇମ୍ରେ କରୁଥିଲେ ଆପଣମାନେ, ଆପଣ ରାତି ସାରା ରଖିବେ, ସକାଳେ ବନେଇବେ। ଏବେ ଚାଲନ୍ତୁ, ଆମେ ଭଲସେ ଗୋଳେଇ ଦେବା। ଆପଣ ଭଲସେ ପୁରା ଘାଣ୍ଟିକି ଗୋଳେଇବେ, କାରଣ ବିରି ଚାଉଳ ଭଲସେ ଯେତେ ଆପଣ ଘାଣ୍ଟିବେ, ସେତେ ଭଲସେ ଫୁଲିବ ଆଉ ସେତେ ଭଲ ଏଣ୍ଡୁରି ପିଠା ହେବ। ଏବେ ଆମର ଦେଖନ୍ତୁ, ପୁରା ଭଲସେ ବିରି ଆଉ ଚାଉଳ ଭଲସେ ଗୋଳେଇ ହେଇଯାଇଛି। ୟାକୁ ଆମେ 7ରୁ 8 ଘଣ୍ଟା ରଖିବା। ଯଦି ଆପଣମାନେ ସନ୍ଧ୍ୟାବେଳ ଟାଇମ୍ରେ ବନାଉଛନ୍ତି, ତାହେଲେ ଆପଣ ରାତି ସାରା ରଖିବେ, ସକାଳେ ବନେଇବେ। ଯଦି ଆପଣ ସକାଳ ଟାଇମ୍ରେ ଗୋଳଉଛନ୍ତି, ତାହେଲେ ଦିନ ସାରା ରଖିବେ, ସନ୍ଧ୍ୟାବେଳେ ବନେଇବେ। ଏଇଟା ଆମେ 7ରୁ 8 ଘଣ୍ଟା ଚାଲନ୍ତୁ ଛାଡ଼ିଦେବା। ଏବେ ଆମର 7ରୁ 8 ଘଣ୍ଟା ହେଇଯାଇଛି। ଆମେ ଯେଉଁ ବିରି ଚାଉଳ ବାଟିକି ଗୋଳେଇକି ରଖିଥିଲେ, ଦେଖନ୍ତୁ କେତେ ବହୁତ ଭଲସେ ଫୁଲିଛି। ଏମିତି ହିଁ ଆପଣଙ୍କର ହେଉଥିଲେ ଏଣ୍ଡୁରି ପିଠାଟା ବହୁତ ଭଲସେ ହେବ। ଏବେ ଚାଲନ୍ତୁ ଆମେ ଏଣ୍ଡୁରି ପିଠା ବନେଇବା। ତା ପାଇଁ ନଡ଼ିଆ ଆମେ ପରଜିବା।
ଏବେ ନଡ଼ିଆ ପରଜିବା ପାଇଁ ଆମେ ଏମିତି ଗୋଟେ ମୁଁ କଡ଼େଇ ନେଇଛି। ସେଥିରେ କଡ଼େଇ ଟିକେ ଉଷୁମ ହେଲା ପରେ ଆମେ ନଡ଼ିଆ ପକାଇବା। ନଡ଼ିଆ ପକାଇଲା ପରେ ଏମିତି ହାଲକା ଆମେ ଭାଜିବା। ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋରେ ରଖିବା। ଏବେ ଆମର ଦେଖନ୍ତୁ, ନଡ଼ିଆ ଭାଜି ହେଇଯାଇଛି ଆଉ ତା ବାସ୍ନା ମଧ୍ୟ ଭଲ ଆସୁଛି। ଆପଣ ଦେଖିବେ, ନଡ଼ିଆଟା ଭାଜି ହେଇଗଲା ପରେ ନଡ଼ିଆର ବହୁତ ଭଲ ବାସ୍ନା ଆସିଯାଏ। ଏଇ ଟାଇମ୍ରେ ଆମେ ଗୁଡ଼ ପକାଇବା। ଗୁଡ଼ ପକାଇକି ଆମେ ଭଲସେ ଏମିତି ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବା, ଏମିତି ଘାଣ୍ଟିବା ଭଲସେ, ଯେମିତି ନଡ଼ିଆ ସହିତ ଗୁଡ଼ ଆମର ମିଶିଯାଏ, ସେମିତି ଆମେ ବହୁତ ଭଲସେ ଘାଣ୍ଟି। ଏବେ ଦେଖନ୍ତୁ, ଆମେ ଗୁଡ଼ ପକାଇକି ନଡ଼ିଆ ପରଜିଲା ବେଳେ ଗୁଡ଼ରେ ଆଉ ନଡ଼ିଆରେ ଯେଉଁ କିଛି ପାଣି ଥାଏ, ସେଇଟା ଆମର ବାହାରୁଛି। ଏଇ ପାଣି ପୁରା ମରିଲା ପର୍ଯ୍ୟନ୍ତ ଆପଣ ନଡ଼ିଆଟା ପରଜିବେ। ନହେଲେ ଯେତେବେଳେ ପିଠା କରିବେ, ଏଇ ଗୁଡ଼ରେ ଆଉ ନଡ଼ିଆରେ ଯେଉଁ ପାଣି ଅଂଶଟା ଥାଏ, ସେଇଟା ସେଥିରେ ପିଠାକୁ ନଷ୍ଟ କରିଦିଏ। ସେଥିପାଇଁ ନଡ଼ିଆରୁ ପାଣି ମରିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ଆପଣ ଭାଜିବେ ବହୁତ ଭଲସେ। ଏତିକି ବେଳେ ମୁଁ ନେଇଛି କାଜୁ ଆଉ କିସମିସ୍, ସେଇଟା ଏଇ ଟାଇମ୍ରେ ପକାଇଦେବା। ପକାଇକି ଭଲସେ ଭାଜିବା, ଯେମିତିକି ନଡ଼ିଆ ସହିତ କାଜୁ କିସମିସଟା ଭଲସେ ମିଶିଯିବ। ଦେଖନ୍ତୁ, ଏବେ ଆମର ନଡ଼ିଆଟା ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ 3ଟା ଗୁଜୁରାତି ଛେଚିକି ପକାଉଛି, କାରଣ ଗୁଜୁରାତି ଯଦି ଆପଣ ଛେଚିକି ପକାଇବେ, ନଡ଼ିଆ ପୁରର ବାସ୍ନାଟା ବହୁତ ଭଲ ଆସିବ। ତାପରେ ଗୋଲମରିଚ ଅଳ୍ପ କିଛି ଗୁଣ୍ଡ, ଯେଉଁଟା ଖଦଖଦଡ଼ିଆ ଥିଲା ଭଳିଆ ଆପଣ ଛେଚିବେ, ଗ୍ରାଇଣ୍ଡରରେ ଗୁଣ୍ଡ କରିବେନି, ଛେଚିଲେ ହିଁ ଖଦଖଦଡ଼ିଆ ରହିବ। ଦେଖନ୍ତୁ, ଏମିତି ହିଁ ଥିବ, ତାକୁ ଅଳ୍ପ କିଛି ଗୋଲମରିଚ ନେଇ ପକାଇବେ। ନଡ଼ିଆ ପୁରର ଫ୍ଲେଭରଟା ବହୁତ ଭଲ ଆସିବ ଗୁଜୁରାତି ପାଇଁ, ଆଉ ଗୋଲମରିଚ ଯେଉଁ ଦେଲେ ତାର ସ୍ୱାଦ 2 ଗୁଣ ଆସିଯିବ ଯେତେବେଳେ ଆମେ ପିଠାରେ ନଡ଼ିଆ ପୁର ଦେଇ ବନେଇବା। ଏବେ ଆମର ନଡ଼ିଆ ହେଇସାରିଛି। ଏବେ ଆମେ ପିଠା କରିବା ପାଇଁ ରେଡ଼ି କରିବା। ପ୍ରଥମେ ମୁଁ ଏଇ ସାଇଜ୍ର ହଳଦୀ ପତ୍ର ନେଇଛି। ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ, ସେଇଟା ଆମେ ଏମିତି ଆପଣ ମାନେ ଦେବେ। ଏମିତି ଦେଇକି ଭଲସେ ତାକୁ ଏମିତି କରିଦେବେ, ନହେଲେ ଆପଣଙ୍କର ପୁରଟା ଯେଉଁ ଦେବେ ଆର ଉପରେ, ସେଇଟା ବାହାରକୁ ବାହାରି ଆସିବ। ଏମିତି ଦେଲା ପରେ ଏମିତି ତା ଉପରେ ପୁର ରଖିବେ। ଭଲସେ ପୁର ଟିକେ ଦେବେ, କାରଣ ପିଠାଟା ବହୁତ ଭଲ ଟେଷ୍ଟ ଲାଗିବ। ଏମିତି ଦେଇକି ଆପଣମାନେ ଏମିତି ଚାପିଦେବେ। ଚାପିଦେଲେ ଦୁଇ ପଟୁ ଏମିତି ଆପଣଙ୍କର ଆଉ ପୁର କି ଯେଉଁ ସୋଦୁଅ, ସେଇଟା ବାହାରକୁ ବାହାରିବନି। ଏମିତି ସବୁ ସାଇଜ୍ କରିକି ଆମେ ରଖିଦେବା। ଦେଖନ୍ତୁ, ଏମିତି ମୁଁ ଗୋଟେ ଛୋଟ ଥାଳି ନେଇଛି। ଏଇଥିରେ ସବୁ ମୁଁ ସାଇଜ୍ କରିକି ରଖିଦେଇଛି। ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମେ ବନେଇବା। ଏବେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚ ନେଇଛି। ତାର ଯେଉଁ ସେକେଣ୍ଡଟା, ଇଟିଲି ଛାଞ୍ଚରେ ତିନିଟା ଥାଏ, ତାର ସେକେଣ୍ଡଟା ମୁଁ ରଖିଦେଇଛି ଆଉ ବାକି ସବୁ କାଢ଼ି ଦେଇଛି। ସେକେଣ୍ଡଟା ରଖିଦେଇକି ତା ଉପରେ ଆମେ ଯେଉଁ ପିଠା କରିଛେ, ସେଟା ତା ଉପରେ ମୁଁ ଏମିତି ସାଇଜ୍ କରିକି ରଖିଦେବି। ଆପଣମାନେ ଏମିତି ହିଁ ବନେଇଲେ ବହୁତ ଭଲସେ ବନିପାରିବ। ଏମିତି ସାଇଜ୍ କରିକି ରଖିଦେଇକି ଆମେ ତା ଉପରେ କଭର୍ ଦେଇଦେବା। ଇଟିଲି ଛାଞ୍ଚ ଭିତରେ ମୁଁ ପାଣି ଦେଇଛି। ଆମେ ଏଇଟା ସଜାଡ଼ିକି ରଖିସାରିଲା ପରେ ଗ୍ୟାସ୍ ଅନ୍ କରିବା। ତାପରେ ଭଲସେ
ଯେତେବେଳେ ଗରମ ବାମ୍ଫ ଉପରକୁ ଆସିଯିବ, ସେଇ ଟାଇମ୍ରେ ଆପଣ କଭର୍ ଦେଇଦେବେ। ଦେଖନ୍ତୁ, ପାଣି ପୁରା ଗରମ ହେଇକି ଉପରକୁ ବାମ୍ଫ ଆସିଲାଣି। ଏବେ ଆମେ କଭର୍ ବନ୍ଦ କରିଦେବା। ଏଇଟା ଅଧଘଣ୍ଟା ପରେ ଆମେ କଭର୍ଟା ଖୋଲିବା, ପିଠା ଭଲସେ ହେଇଯାଇଥିବ ସେତେବେଳକୁ। ଆମର ପିଠା ବସାଇବାର ଅଧଘଣ୍ଟା ହେଇଯାଇଛି। ଏବେ ଆମେ କଭର୍ କାଢ଼ିକି ଦେଖିବା ପିଠା କେମିତି ହେଇଛି। ଏବେ ଦେଖନ୍ତୁ, ପିଠା କେତେ ଭଲସେ ହେଇଯାଇଛି। ଏଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲସେ ଆମର ପିଠା ସିଝି ଯାଇଛି, ବହୁତ ଭଲସେ, ଆଉ ଭିତର ମଧ୍ୟ ବହୁତ ଭଲସେ ହେଇସାରିଛି। ଚାଲନ୍ତୁ, ଏବେ ଆମେ କାଢ଼ିଦେବା ପିଠା ସବୁ। ଏବେ ଆମର ହଳଦୀ ପତ୍ରର ପିଠା ଦେଖନ୍ତୁ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ସେଥିରୁ ପତ୍ର ମଧ୍ୟ କାଢ଼ି ଦେଇଛି। ଦେଖନ୍ତୁ କେତେ ଭଲସେ ହେଇଛି। ଦେଖନ୍ତୁ କେତେ ଭଲସେ ଆମର ପୁରା ସିଝି ଯାଇଛି ବହୁତ ଭଲସେ, ଆଉ ମଧ୍ୟ ପୁରା ନରମ ଆମର ହେଇଯାଇଛି ପିଠା। ଦେଖନ୍ତୁ, ପୁରା ସ୍ପଞ୍ଜି ଲାଗୁଛି ଆଉ ତୁଳାପରି ନରମ ମଧ୍ୟ ଲାଗୁଛି ଆମର ସବୁ ପିଠା। ପତ୍ରର ପିଠା ଆମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ଉପକାରିତା। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ନମସ୍କାର।